ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଅଲିନଗରଠାରେ ବିଜେଡ଼ିର ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ବିଶେଷ ଭାବେ କହିବାକୁ ଗଲେ ଲଘୁ ସମ୍ପ୍ରଦାୟର ନେତା ମୁନା ଖାଁ ଆଜି ଯୋଗ ଦେଇଛନ୍ତି। ଏଠି ଯେଉଁ ଲଘୁ ସମ୍ପ୍ରଦାୟର ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମନେଇବା ଲାଗି ଇଏ ହେଉଛି ବିଜେଡ଼ିର ପ୍ରୟାସ ଥିଲା। ମୁନା ଖାଁଙ୍କ ସହିତ ବିଜେଡ଼ିର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ବାସୁଦେବପୁର ବିଧାୟକ ବିଷ୍ଣୁମତ ରାଉତରାୟ ଉପସ୍ଥିତ ଥିଲେ। ଯେଉଁ ସମାଗମ ଥିଲା, ଶହ ଶହ ମା ଭଉଣୀ ଉପସ୍ଥିତ ଥିଲେ। ଯେଉଁ ମାହୋଲ ଥିଲା ବା ଯେଉଁ ମାହୋଲ ରହିଛି ବିଜେଡ଼ିର, ଏହି ମାହୋଲରେ ବିଜେଡ଼ି ଧାମନଗର ଉପନିର୍ବାଚନର ବୈତରଣୀ ପାର ହେବାକୁ ବେଶ ଆଶାବାଦୀ ରହିଛି। ଯେଉଁ ଲଘୁ ସମ୍ପ୍ରଦାୟ ଭୋଟ ଅନ୍ୟ ଆଡ଼ିକି ଯିବାର ଯେଉଁ ସମ୍ଭାବନା ରହିଛି, ତାକୁ ସେ କିଭଳି ଭାବେ ବିଜେଡ଼ି ସପକ୍ଷରେ ଆଣିପାରିବେ, ଆମେ ପଚାରି ବୁଝିବା ମୁନା ଖାଁଙ୍କୁ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି।
ଦେଖନ୍ତୁ, 6 ନମ୍ବର ଜୋନ୍ରେ ଏଇଟା ମୋ ପ୍ରଥମ କଥା ନୁହେଁ, ମୁଁ ଅନେକ ଥର ଆସିଛି। 7-8 ବର୍ଷ ତଳେ ବି 2014 ନିର୍ବାଚନ ବେଳେ ବି ଆସିଥିଲି, ଯେତେବେଳେ ମୁକ୍ତିକାନ୍ତ ମଣ୍ଡଳ ଏଠି ନିର୍ବାଚନ ଲଢ଼ିଥିଲେ ଏବଂ ଆମେ ଅନେକ ଡେଭଲପମେଣ୍ଟ କାମ ସେତେବେଳେ କରିଛୁ। ଯେତେବେଳେ ବିଜୁ ଜନତା ଦଳର ବିଧାୟକ ଥିଲେ ମୁକ୍ତିବାବୁ, ସେତେବେଳେ ଏ ଡେଭଲପମେଣ୍ଟ କାମ ଆମେ ବେଶୀ କରିଛୁ ଏଇ ଜୋନ୍ର ବିଶେଷ କରି। ଆଉ ଏଇ ଅଲିନଗର ଯେଉଁ ଅଞ୍ଚଳଟା, ଏଇ ଅଞ୍ଚଳର ଭୋଟ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଯାଏ। ଆଜି ବି ଏତେ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ମୋର ଆଶା ଯେ ଏଇ ଅଞ୍ଚଳର ଭୋଟ ଆମେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପାଇବୁ। ଧାମନଗର ନିର୍ବାଚନ ତ ଆମେ ଜିତିକିରି ଅଛୁ, ସେଠି ବ୍ୟସ୍ତ ହେବାର କିଛି ନାହିଁ। କିନ୍ତୁ ଖାଲି ଭୋଟ ସମୟଟା ବାକି ରହିଲା। ଭୋଟ ସରିଲା ପରେ ଯେଉଁଦିନ ଗଣତି ହେବେ, ଆପଣ ଦେଖିପାରିବେ, ସେଇଦିନ ବିଜୁ ଜନତା ଦଳ ସପକ୍ଷରେ ଭୋଟଟା ଯିବ ଏବଂ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳ ଆଗେଇବ ଏବଂ ଭୋଟ ଜିତିବ।
ଯେଉଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅଛନ୍ତି, ଯାହା ବିଜେଡ଼ିର ବିଦ୍ରୋହୀ ପ୍ରାର୍ଥୀ କୁହାଯାଉଛି, ସେ ମଧ୍ୟ କିଛି ମାଇନରିଟି କମ୍ୟୁନିଟିର ଭୋଟ ହାତେଇବାକୁ ପ୍ରୟାସ ରଖିଛନ୍ତି।
ମୋତେ ଲାଗୁନି ସେ ସେମିତି କିଛି ପ୍ରଭାବ ପକାଇଲା ଭଳିଆ ମୋତେ ଲାଗୁନି ନା, ସେମିତି କିଛି ବିଶେଷ ପ୍ରଭାବ ପଡ଼ିବନି।
ତିହିଡ଼ିରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।